ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାବିତ୍ରୀ ଉଷା, ମୁଁ ପଳେଇବି। ରୂପାଲି ଉପାସ ରହିଲା। ମୁଁ ନ ଆସିଲା ଯାଏ ତା ବ୍ରତ ଭାଙ୍ଗିବନି। ରାଗିକି ବର୍ତ୍ତମାନ ଟିଣ ହେଇଛି, କହୁଛି ରହିବା ପାଇଁ। ମୁଁ ଦୋକାନୀ ଯାଉଛି, ପୂଜା ଫୂଜା ଶୋଇଲା ପରେ ଯାହା ହବ ଦେଖିବ ନା କେରେ ବିଷୟ ରାଗିଛି ବର୍ତ୍ତମାନ। ଶାଶୁ ବୋହୂ ତାଙ୍କର ଏଠି, ଶାଶୁ ବୋହୂ ବସି ହେଇଛନ୍ତି, ବସିକି ବୈଠକ ଚଲେଇଛନ୍ତି ଯେ ଇଏ କେତେବେଳେ ଆସିବ। ବୋହୂ ତାର ଅଲରେଡ଼ି କହିଦେଲାଣି ବେଣୁସ ଆସିବ। କେବେ କହିନି କେବେ ଦୋକାନରୁ ବେଣୁସ ଆସିବା ପାଇଁ। ଆସିବି କାହିଁକି ଲୋ ବେଣୁସୁ?
ମୁଁ ତ କୁହେ ସବୁବେଳେ ଆ ବୋଲି ଡେରିରେ କୁହେ।
ଆଉ ବେପାର ସଇନେ ମୁଁ ଆସିବି ନା। ଆଉ ଆଗର ବେପାର, ତାପରେ ଘର ପାର। ଆସିବି ବେଣୁସ, କିସ କରିବି ମତେ କହନି, କିସ କରିବି?
କିସ କରିବୁ?
ହଁ?
ବ୍ରତ ଭାଙ୍ଗିବୁ।
ବ୍ରତ ଭାଙ୍ଗିବି? ଆଜି ସାବିତ୍ରୀ ବ୍ରତ ମୁଁ କେର ଭାଙ୍ଗିବି? ହାତର ଭାଙ୍ଗିଦେବି ନା?
ବ୍ରତ ଭାଙ୍ଗିବୁ।
ଆଉ କିସ?
ପାଣି ପିଇବୁ, ସେ ଜୁହାର ହବ।
ଓ, ଜୁହାର ହବ?
ଭୋଗ ଖାଇବ।
ଏତେ ପାଲା ଅଛି, ନହେଲେ ଉପାସ ରହିଲା। ହଲୋ, ଏ ରୂପାଲି, କେଇଠି ଗଲା ଲୋ? ତୁ ବ୍ରତ ଭାଙ୍ଗିବୁ ନା ଲୋ? ରାଗି ଖମ୍ପା ଦେଖୁଛ ନା, ପୁରାପୁରି ରାଗି ଖମ୍ପା। ତା ଝିଅ ବି ରାଗିଛି, ହେଇ ଇଏ ବି ରାଗିଛି। ତୁ ରାଗିଛୁ କି? ତମେ ଆପଣ ରାଗିଛନ୍ତି କି ସାରେ? ମ୍ୟାଡ଼ାମ ରାଗିଛନ୍ତି କି? ରାଗିଛନ୍ତି କି? ସିଏ କିଛି କହିନି, ସିଏ ଲାଜେଇ ହେଉଛି, ଏବେଠୁ ଲାଜେଇଲାଣି। ହଉ, ତମେ ତ ପୂଜା ପୂଜା କର, ମୁଁ ମୋର ଯାଏ। ନନା କେତେବେଳେ ଆସିବ ପୂଜା କରତେ?
ହଁ।
12ଟା ବେଳକୁ? 12ଟା ବେଳେ, ଏଇ 9ଟା ବେଳେ ଯିମି, 12ଟା ବେଳେ ପଳେଇ ଆସିମି। ମୁଁ ଆସିଲା ବେଳକୁ 2ଟା। ବର୍ତ୍ତମାନ କଷ୍ଟମର ଭିଡ଼ ରହୁଛି, 2ଟା ଆସିଲା ବେଳକୁ କଷ୍ଟମର ଦୋକାନୀ ତ ରହିଛନ୍ତି। ହଉ।
ଫୋନ କରିଥିଲେ ପରା, ତୁମେ ଯାଉନ।
କିଏ ଫୋନ୍ କରିଥିଲା ଲୋ?
ସ୍ତ୍ରୀ ଲୋକ ଗୁଡାକ।
ସ୍ତ୍ରୀ ଲୋକ ଗୁଡ଼ାକ। ଆଉ ତାଙ୍କର ବ୍ରତ ତ ପାଳନ କରୁନାହାନ୍ତି, ପଳେଇ ଆସୁଛନ୍ତି ଆଜି। କାମ ସାରିଗେଛି। ମୁଁ ସୁକୁଣ୍ଡେଇ ରହିଛି ଟୋଟାଲ ପୁରା, ଦେଖୁଛ ନା? ହଁ, ରୂପାଲିର ଅଲରେଡ଼ି ତା ବାପାଙ୍କ ଘରୁ, ୟାନି ତା ବାପ ଘରୁ, ୟାନି ଆମ ଶ୍ୱଶୁର ଘରୁ ଜିନିଷପତ୍ର ଆସିସାରିଲାଣି। କେଇଠି ଗଲା? ହଁ, ଆସିଛି। ବୋ ଦେଖ କ'ଣ କ'ଣ ଦେଇଛନ୍ତି, ଖୋଲିନି କି ଶାଢ଼ୀ ମାଢ଼ି ଦେଇଛନ୍ତି ନାଇଁ ଶୁଣି। ହଁ, ତ ଦେଖିବା ନା କାହିଁକି? ହଁ, ଦେଖିବା କ'ଣ କ'ଣ ଦେଇଛନ୍ତି। ଶାଳକ ମାସେ ଆସିଥିଲେ, ପଳେଇଗଲେଣି। ହଁ, ଚୁମୁକି ଶାଢ଼ୀ ବଢ଼ିଆ ହେଇଛି ନା? ମୋତେ ପସନ୍ଦ ଆସୁନି। ଇଏ ଶାଢ଼ୀ ମୋତେ ପସନ୍ଦ ଆସୁନି। ହେସ୍। ଏବେଠୁ ମୋତେ ସତ୍କାର କଲୁ ନା? ସେ ଗୋଡ଼ ହାତ କାହିଁକି ଘଷୁଛୁ ଲୋ? କାହିଁକି ମଙ୍ଗଳସୂତ୍ର? ଓହୋ, ତାର ଗୋଟେ ମଙ୍ଗଳସୂତ୍ର ଗୋଟେ କରିବା।
ମଙ୍ଗଳସୂତ୍ର, ପାଉଁଜର ଆକୁ ସବୁ ଦେଇଛନ୍ତି।
ହଁ, ମଙ୍ଗଳସୂତ୍ର, ପାଉଁଜର, ଚୁଡ଼ି, ଶଙ୍ଖା, ସିନ୍ଦୁର, ଟିକିଲି, ହଳଦୀ, ପାନିଆ, ଲିପଷ୍ଟିକ୍, ଅଳତା। କାଇଁ ଲୋ?
କିସ?
ଆଉ କିସ?
ଅଳତା ମନା ଅଛି, ଆମର ଅଛି, ନଥାନ୍ତା କି ଆଣିଥାନ୍ତେ।
ତାହେଲେ ଦେ ଦେଖ। ହଁ, ଲାଗିଗଲେ ଦି ଜଣ। ହଉ, ବାହାଘରକୁ ଗୋଟେ ଦେଇଦେବୁ, ଗୋଟେ ଦେଇଦେବୁ, ପୁରାପୁରି ଗୋଟେ ସମସ୍ତେ ନାଇଁ ହେଲା।
ମୁଁ ନେଇକି ସାର୍ ଘରେ ରଖିଥିଲି, ଦିଟା ତିନିଟା ରଖିଥିଲି, ତମେ ତମର କେମିତି ନେଇଯାଇଛ?
ଇଏ ଆସିଲା ଆମର ରୂପାଲି ସାରଞ୍ଜାମ ଆସିଲା, ସିଏ ପୁରାପୁରି। ହଁ, ଇଏ କିଛି ଜାଣି, ତୁ ମନା କରିବୁନି। ତାପରେ ଆଉ କ'ଣ ଏଠି ତାର ଅଛି? ଆହୁରି ଫଳମୂଳ ଦେଇଛନ୍ତି। ଏଠି ଆମର ଫଳ ହରିକା ଅଛି, ସାବୁ, ଚିନି, ଆମ୍ବ, କଦଳୀ, ଚୁଡ଼ା, ମିଠା ମିଠା ଯାହା ଅଛି ସବୁ। ଆଉ ଏଇ ମୋ ସହିତ ବାହାରିଲାଣି ବୋଧେ, ଯିବ ବୋଧେ। ତ ମୁଁ ଯାଏ। ଗୁଡ଼ିଆ ବା ଯିବ ନା ମୋ ସହିତ? ତାର ଦେ, ତାର ଦେ। ତା ପୂଜା ହବ ସେଠି, ରଖିଦେଲୁ ଠାକୁର। ତ ଗାଇଜ, ମୁଁ ତାହେଲେ ଦୋକାନକି ଯାଉଛି। ଦୋକାନରୁ ଆସିନେ ଦେଖିବା କେର କିସ କରିଛି, ପୂଜା ମଜା କରିଛି ନା ନାହିଁ। କ'ଣ ଆଉ ତ ମା ଝିଅଙ୍କର କସରତ ଚାଲିଛି, ସରିବନି। ହଉ, ତମେ ତ ଚଲା, ମୁଁ ମୋର ବାହାରି ଯାଏ। ତ ଗାଇଜ, ଏବେ ଦିନ 12ଟା ପାଖାପାଖି ହେଲାଣି। ରୂପାଲି ବ୍ରତ ଭାଙ୍ଗିବ, କହିଲା ମାଜା ଆନ୍ତେ। ମାଜା ଆସିଛି। ବୋଉ ଶୋଇଲାଣି ବୋଧେ। ବୋଉ ମାତାଶ୍ରୀ ଆମର ଶୋଇଲେଣି। କାଇଁ ଝିଅ କାଇଲ? ହେ, କାଇଁ? ଏ ଗଧୁଣୀ ଆମର ଶୋଇଛି। ତାକୁ ଉଠେଇ ଟିକେ ପେଇ ଦେ।
ଇଏ ଜୁସ୍ ଗୋଟେ ତାକୁ ପିଇ ଦିଅ। ହଁ, ମୁଁ ଖାଇସାରିମି ଆଗର। ଆଗର ମୁଁ ଖାଇଦେବି ନା? ଏଁ, ପୂଜା କରିନୁ? ଏତେ ଲେଟ୍ ତ? ପୂଜା ସରିନାହିଁ ତମର ଯାଇ କାମ ହବ। ହେଁ, ହଉ ଦିଅ ମୋତେ ଖାଇତେ ଦିଅ, ମୋର ଖାଇଦିଏ। ଖାଇଦି ଫେର ଗାଧେଇବି। ହେଁ ହେଁ, ବୋଉକୁ ପଚାରିବି। ବୋଉ ତ ଶୋଇଛି ଗଧରଙ୍କର। ଫେର ଗାଧେଇବି, ଫେର ଇଏ କରି ମୋତେ ବୁକ୍ କରି ପେଟ ହେଲାଣି, ଖାଇବି। ଏ ବୋଉ, ମୁଁ ଖାଇଦିଏ। ହେ, ଖାଇଦେବି ନା? ଆଉ ସେ କିସ ହେଉଛି? ଫେର ଗାଧେଇ ଫେର ସେ ଇଏ କରିବ, ଫେର ଗାଧେଇବି। ଆଉ ଖାଇଦିଏ, ତାର ପରେ ଜ୍ୱର ହେଇ ନେଇଯିବ। ମୁଁ ଆଗରୁ ଖାଇଦିଏ। ହଁ, ଯାହା ହବ ଦେଖାଦିଅ। ଦେ, ମୁଁ ଖାଇଦିଏ, ଦେ, ଭୋକ ନାଇଲାଣି। ଏ ଆଙ୍କୁ ଦେଲ ନା ଖାଇତେ? ତମ ଦୁଇଟା କେଠି ଗଲ ବେ? କେ ତାଟିଆ କ'ଣ କରିବ? କ'ଣ କରିବ? ଏ ଥାଉ, ଭାତ ଦିଆଯିବ ଦ୍ୱିପହରେ ତାଙ୍କୁ। ସକାଳ ତାର ଖାଇବା ଦିଆ ହେଇନି। ଦିଆହେଲା କଦଳୀ ଦିଆହେଇଛି ନା ଶୁଣି। ହଁ, ଏବେ ଭାତ ଦିଆଯିବ। ତ ଖାଇବା ପାତ୍ରଟା ଆଗରେ ଧୋଇଦିଏ। ବୁଢ଼ୀ ଆମ କେତେବେଳେ ଶୋଇଲା ଲୋ? ଉଛଣିଆ ହେଲା। ଏ ହଁ, ବାଡ଼ ଏଇଠି ରହିଲା ଏ ଉପରେ। ରୂପାଲି ସାବିତ୍ରୀ ଓଷା ସରଞ୍ଜାମ କିଛି ନାହିଁ। ଏବେ ସବୁ ସଜେଇ ଦିଅ। ଜେଜେମା ତ ପଳେଇଗଲେଣି ସେଣିକି। କିସ କରିଗଲ? ହେଁ, ଜେଜେମାନ, ଜେଜେ ଜେଜେ। ହଁ, ରୂପାଲି ତାର ଏବେ ସଜା ସଜା ଲାଗିଗଲାଣି। 2ଟା ହେଲାଣି, ଏତେ ପର୍ଯ୍ୟନ୍ତ ଉପାସ ଅଛି। ମୁଁ କିନ୍ତୁ ଖାଇସାରିଲିଣି ପେଟେ। ହେଁ, ତାଳ ହଣା ଯିବନି ନା?
କିଏ କହୁଛି ତମକୁ?
ଗୋଟା ସେର ପୂଜା ବୋଲ।
ପାଗଳ ଗୋଟେ ନା କିଏ ତମକୁ ପୂଜା କରେ?
ଓଢ଼ଣୀ ଖସିଗଲା ଲୋ।
ଝାଳ ଫାଳ ବୋହିଲା।
ଖାଲି ରାଗି ହଉଛି। ତୁ କିସ ନିଆରେ ରାଗୁଛୁ? ସାବିତ୍ରୀ ସାରିକି ମୋତେ ଛାଡ଼ୁନୁ ନା? ହେଁ, ଏଇ ଫେର ଏଇ ମାଡ଼ କି କବାଟ ଦେବି ମୁଁ? କବାଟ ଦେବି। ମୁଁ ଶୋଇଲି। ହଁ, ତ ପୂଜା ପୂଜି କର। ହେ, ହଁ, ଶୋଇଲି।
ହାତ ବଢି ଦଉଛି ସବୁ। ହ୍ୟାଲୋ, କକା କକା କିସ? ମୁଁ ତା ସେ ହାତ ବଡ଼ ଇଏ ହାତ, ସେ ହାତ ବଡ଼, ସେ ହାତ କିସ କହିବି କହ?
ହସ।
କି হবে ଏବେ? ଆସ, ଠିଆ ପରେ ଠିଆ ହେଇଯିବେ। ଖୋଲା ହେଇନି, ଆଉ ଯେ ଖୋଲିଲେ ନାବାହୟାମି ନମଃ ଓಂ ପରମଂ।
କଳା ଶାଢ଼ୀ ଗୋଟେ ଘିନି ଆସିଛନ୍ତି।
ନମଃ। କଳା ନୁହେଁ।
ସବୁଜିଆ।
ଆଉ
ଶିଉଳି ଶାଢ଼ୀ, ପୁଙ୍କ ଶାଢ଼ୀ।
ଅନୁଗ୍ରହ କରି ସଂସାର ପାର ଅର୍ଥରୁ ମତେ ଉଦ୍ଧାର କରନ୍ତୁ। ଯେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ସଧବା ହୁଅନ୍ତି, ଜନେ ସୁଖୀ ହୁଅନ୍ତି। ଦୟାକରି ଆମ ଆଗରେ ତା ପ୍ରକାଶ କରନ୍ତୁ। ନମୋ ତସ୍ମୈ ଦେବାୟ।
ତ ପୂଜା କର, ମୁଁ ଗଲି। ଜେଜେ। ଚା ଚା ଚା, କିଛି ନାହିଁ। হ্যাঁ, ନା, ଚାବି ଆଣେ। କିଛି ଚାବି ଆଣେ। ଦେଖ, ଚା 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 ଚା, ଦେଖିଆ, ଚା, ଚାଲ ଚାଲ ଚାଲ, ଦେଖିଆ, ଚାଲ ଚାଲ। ଏ ଆଉ ତାକୁ ତୁ ନେଲୁନି? ଚାଲେ ଦେଖିଆ। କହୁଛି ମତେ ଚାବି ଆଟି ନେଇଯାଇଛି, ଚାବି ଆଟି। ମୁଁ କେଠି ଚାବି ଆଟି ନେଇଯାଇଥିଲ? ହେଁ, ଚାଲ। ଓଇ, ଏ ଦେଖ, ଚାବି ଖୋଲା ଅଛି। হ্যাঁ, କିସ?
ଏଇ ହେ ଭାଇ। ହେଲା, କେତେ ଟଙ୍କା ଦେଲା ଲୋ? ଆଉ ଖୁଡ଼ି 20 ଟଙ୍କା। ଏଇ ଗଲା। ନେ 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 ଲୋ ଯା। ଏ ଜାଣିଛୁ ଆଉ କହୁଛି।